ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ ଯିବା ଆଜି ସକାଳର ମୁଖ୍ୟ ଖବର ଉପରେ। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଜରୁରୀ ଖବର, ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ମିଳିବ ନାହିଁ ରାସନ। ତେବେ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ସମୟ ଅଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନ୍ୟତମ ଏହାପରେ ମାଗଣା ରାସନ ସୁବିଧା ପାଇବା ପରେ ଆପଣଙ୍କୁ ଅସୁବିଧା ହୋଇପାରେ। ସରକାର ଏହି ଦିନ ସୁଦ୍ଧା ରାସନ କାର୍ଡ଼ଧାରୀଙ୍କୁ ଆଧାର ଲିଙ୍କ କରିବା ପାଇଁ କହିଛନ୍ତି। ଏହି ନେଇ ଖବର ମିଳିଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ସମସ୍ତ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଏପରି ନିଷ୍ପତ୍ତି ନିଆଯାଇଅଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷକ ପ୍ରୀତିଧନ ଯୋଜନାରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ୟୁନିଫର୍ମ ପ୍ରଦାନ କରାଯିବ ଏବଂ ସରକାରୀ ଅନୁପ୍ରଦାନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ ହେବେ। ଛାତ୍ରଛାତ୍ରୀଙ୍କୁ ସାଇକେଲ ଆବଣ୍ଟନ ଅର୍ଥରାଶି ମଧ୍ୟ ବୃଦ୍ଧି କରାଯାଇଅଛି। ଏବେ 3500 ଟଙ୍କା ଦିଆଯିବ। ଏନେଇ ଖବର ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ଏବେ ଖାଦ୍ୟ ସଂରକ୍ଷଣ ପାଇଁ ପ୍ରତି ବ୍ଲକକୁ ଗୋଦାମ ନିର୍ମାଣ ହେବ। ଆଜି ବସିଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଖାଦ୍ୟ ସଂରକ୍ଷଣ ଯୋଜନାକୁ ମଞ୍ଜୁରୀ ମିଳିଅଛି। ଏହି ଯୋଜନାରେ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, କ୍ୟାବିନେଟ ବୈଠକରେ ସବୁଠାରୁ ବଡ଼ ଖାଦ୍ୟ ସଂରକ୍ଷଣ ଯୋଜନାକୁ ଅନୁମୋଦନ କରାଯାଇଅଛି। ଚାଲନ୍ତୁ ଯିବା ଆଜିର ମୁଖ୍ୟ ଖବର ଉପରେ। ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ମୃତ୍ୟୁଜନିତ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଦାୟିତ୍ୱ ପାଳନ ସମୟରେ କର୍ମଚାରୀମାନଙ୍କୁ ମୃତ୍ୟୁ ଘଟିଲେ ସହାୟତା ରାଶି ପ୍ରଦାନ କରିଛନ୍ତି। 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ସେହିପରି ଆଘାତ ସମୟରେ ସ୍ଥାୟୀ କ୍ଷେତ୍ରରେ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମିଳିବ ଏବଂ ଆଂଶିକ କ୍ଷେତ୍ରରେ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଏନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଅଛି। ସେହିପରି ଆସନ୍ତା 2 ଦିନ ପରେ ରାଜ୍ୟରେ କାଳବୈଶାଖୀ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବା ଆଶଙ୍କା ରହିଅଛି। ସେହିପରି ଝଡ଼, ବର୍ଷା, ବଜ୍ରପାତ ହେବାର ସମ୍ଭାବନା ଥିବାରୁ 20ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଓ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ନେଇ ସୂଚନା ରହିଅଛି। ଏନେଇ ଖବର ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ 10 ଦିନିଆ ଆମେରିକା ଗସ୍ତରେ ଥିବା ବେଳେ ମଙ୍ଗଳବାର ଦିନ କାର୍ଯ୍ୟକ୍ରମ ଖାଲିସ୍ତାନରେ ସମର୍ଥକମାନେ ସ୍ଲୋଗାନ ଦେବା ସହିତ ଖାଲିସ୍ତାନର ପତାକା ଧରି ଦେଖିବାକୁ ମିଳିଅଛି। କିଛି ଲୋକମାନଙ୍କୁ ଖାଲିସ୍ତାନରେ ଜିନ୍ଦାବାଦ ସ୍ଲୋଗାନ ଦେଇଛନ୍ତି। ଏନେଇ ଖବର ପ୍ରକାଶ କରାଯାଇଅଛି। ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ଅଙ୍ଗନବାଡ଼ି ପାଇଁ ସୃଷ୍ଟି କରାଯାଇଅଛି ନୂଆ ପଦବୀ। ରାଜ୍ୟ ସରକାର 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର ସେଣ୍ଟରକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ସେଣ୍ଟରରେ ପରିଣତ କରାଯାଇଅଛି। ଏଥିରେ ଜଣେ କର୍ମଚାରୀ ସହ ଜଣେ ସହାୟକଙ୍କୁ ନିଯୁକ୍ତି କରାଯାଇଅଛି। ଏନେଇ ଖବର ମିଳିଅଛି।